ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ କମ୍ ଦିନ ଭିତରେ ଦେଖେଇଥିଲୁ କମଲପୁର, ଦିଅଁପୁର ପାଖେ ଯେନ୍ କମଲପୁର ଅଛି, ସେ ଗାଁର ଦଣ୍ଡ ଦେଖେଇଥିଲୁ। ପାଣ୍ଡଣରେ ଯେନ୍ ଆଜ୍ଞାମାନେ ବାହାରିଥିଲେ ପ୍ରଧାନ ବୁଢ଼ା ଆର୍ ପ୍ରଧାନ ବୁଢ଼ୀ, ଆପଣମାନେ ତ ଦେଖୁଛନ୍, ସେଟା ଏବେ 91,000 ଲୋକ ଦେଖିଲେନ। ଏତେ ପସନ୍ଦ ଲାଗଲା ଲୋକ ଯେ 2 ମାସ ଭିତରେ 91,000 ଲୋକ ଦେଖିଦେଲେନ। ସେ ପାସ୍କେ ଆସିଛୁ ତାଙ୍କର କମଲପୁର ଗାଁକେ, ତାଙ୍କୁ ଆର୍ ଥରେ ତାଙ୍କର କଳାକାର ଜୀବନ ବିଷୟରେ ପଚରାମା, ଗୀତ ଗୁତା ଟିକେ ଗୋଇ କର୍ମା। ମୋର ପାଖରେ ବର୍ତ୍ତମାନ ଭୋଜନୀ ପାଖରେ ଅଛନ୍ ସେ ପ୍ରଧାନ ବୁଢ଼ା, ଆର୍ ଡେଉରି ପାଖେ ଅଛନ୍ ପ୍ରଧାନ ବୁଢ଼ୀ, ଯେମାନେ ଅଭିନୟ କରିଥିଲେ। ସେ ଆଜ୍ଞାମାନଙ୍କୁ ଆଜି ପଚରାମା କଳାକାର ବିଷୟରେ। ଆଜ୍ଞା, ଆପଣଙ୍କ ନାଁ?
ଆଜ୍ଞା ନମସ୍କାର ଆଜ୍ଞା, ମଙ୍ଗଳୁ ନାୟକ।
କେନ୍ ଗାଁ ଆଜ୍ଞା?
ମୁରଘାଟ।
ଆପଣ ସେ ପାଣ୍ଡଣରେ ପ୍ରଧାନ ବୁଢ଼ୀ ବାହାରିଥିଲେ?
ହଁ।
କମଲପୁର ଦଣ୍ଡ।
ହଁ ଆଜ୍ଞା।
ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ମୋର୍ ନାଁ ନେପାଳ ସାହୁ। ଆପଣ ନମସ୍କାର। ଆର୍ ମୋର୍ ଗାଁ ହେଉଛି କମଲପୁର, ଆଉ ଗୁପ୍ତେଶ୍ୱର ଦଣ୍ଡ ପାର୍ଟିରେ ମୁଇଁ ପ୍ରଧାନ ବୁଢ଼ା ପାଠ କରିଛେଁ।
ଆଜ୍ଞା, କେତେ ବର୍ଷ ହେଲା ଦଣ୍ଡକେ ଗଲେନ?
ଆଜ୍ଞା, ବର୍ଷ 7 ଏଇଟା ହଉଛି।
7 ବର୍ଷ ହେଲା। ଆଉ ଦଣ୍ଡକେ ଯାଇକି କାଁ କାଁ ରୋଲ୍ କରସନ୍ ଆଜ୍ଞା?
ଆଜ୍ଞା, ମୁଇଁ କରସି ପ୍ରଧାନୀ ବୁଢ଼ୀ କରସି, ଆର୍ ସେନୁ ଗଲା ନଛନକା ଛନି କରସି, ଆର୍ ଦିଅର ପାଠଟା କରସି।
ଆପଣ ପ୍ରଧାନ ବୁଢ଼ୀ ଯେନ୍ ରୋଲ୍ କରିଥିଲେ, ଆମେ ତ ଖାଲି ସେଟା ଦେଖିଛୁ। ଆଉ ହଉ, ଠିକ୍ ଅଛି, ଆଗକେ କଥା ହେମା। ଆପଣ ଆଜ୍ଞା କେତେ ବର୍ଷ ହେଲା ଦଣ୍ଡକେ ଯାଉଛନ୍?
ମୋରଟା 12-13 ବର୍ଷ ହେଇଗଲାନ।
ଆଜ୍ଞା, କେନ୍ କେନ୍ ଦଣ୍ଡକେ ଯାଇସନ୍ କି ଖାଲି ଆମର?
ନାଇଁ, ଆମର୍ କମଲପୁର ଦଣ୍ଡକେ ଯାଏସି। ଆର୍ ମଝିରେ ମଝିରେ ବି ଯେନ୍ମାନେ ଡକା ଫକା କରସନ୍ ଯାଏସି।
ଆପଣ କାଁ କାଁ ରୋଲ୍ କରସନ୍?
ମୁଇଁ ପ୍ରଧାନ ବୁଢ଼ା ପାଠ କରସି ଆର୍ ପତର ସରା ସରି ଯୁଗି ଯୁଗାନ ବି କରସି।
ଆଉ କମଲପୁର ଦଣ୍ଡରେ ପତରସରା ଆପଣ କରିଥିଲେ?
ହଁ ଆଜ୍ଞା।
ଯେନ୍ ପତରସରା ଆମେ ଛାଡ଼ିଛୁ ୟୁଟ୍ୟୁବରେ, ସେଟା ଆପଣ କରିଥିଲେ?
ହଁ ଆଜ୍ଞା।
ଆଉ ଆମେ ତାହେଲେ ଆମେ ଜାଣି ନାଇଁ ପାରି। ଯାହା ହଉ, ଆପଣଙ୍କ ପତରସରା ବି ଭଲ ଚାଲିଛି।
ହଁ ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା। ଯେନ୍ ପ୍ରଧାନ ବୁଢ଼ା ବୁଢ଼ୀ ଅଭିନୟ କରିଥିଲେ ପାଣ୍ଡଣରେ, ଆମେ ସେ ରୋଲ୍ଟାକେ ଆମେ ନ୍ୟାଚୁରାଲ୍ ଘାଏ ଦେଖ୍ବା ଲାଗି ଚାହୁଁଛୁ।
ହଁ।
ସେଟା ତ ଅଭିନୟ କରିଥିଲେ, ଆପଣ ଏଇ ସାଧା ପେଣ୍ଟିଂରେ ନ୍ୟାଚୁରାଲ୍ ଆମେ ଦର୍ଶକମାନଙ୍କୁ ଟିକେ ଦେଖାମା।
ହୁଁ।
ହଉ ଆଜ୍ଞା।
ଆପଣ ଟିକେ ଷ୍ଟାର୍ଟ କରନ୍ତୁ।
ଆଗ ସୁବେଶ ହୋଇ ନ ଆସେ ଇମା ଗାଁର ପଧାନୀ ଗୋ, ଗାଁର ପଧାନୀ, ଶାଢ଼ୀ ସାୟା ବିଲଜ ପିନ୍ଧି ମା ପାରିଚେ ବେନି, ଶାଢ଼ୀ ସାୟା ବିଲଜ ପିନ୍ଧି ଗୋ ପାରିଚେ ବେନି। ଏ ଚୈତ ମାସର ଖରା ବୁଲୁଚେ ମୁଇଁ ପରା ପରା ଗୋ, ଖୁଜୁଚେ ମୁଇଁ ପରା ପରା। ଆସଲ ଲଲିତା ବିଶାଖା, ଆସଲ ଲଲିତା ବିଶାଖା, ମୋର୍ ଜେମା ଦେଇ ଗୋ, ମୋର୍ ଜେମା ଦେଇ, ସୁବେଶ ହୋଇ ନ ଆସେ ମା ଗାଁର ପଧାନୀ।
ଆଜ୍ଞା, ପଧାନୀ ବୁଢ଼ୀ ଗୀତ ତ ଗାଇଲେ, ଆର୍ କାଇଁ ରୋଲ୍ କରସନ୍ ବୋଇଲେ?
ଆଜ୍ଞା, ଦିଅର ରୋଲ୍ କରସି, ଆର୍ ସେନୁ ଗଲା ନଛନକା ଛନକି।
ନଛନକା ଛନକି ବୋଲେ ସେଟା କାଣା?
ସେଟା ବି ହେନ୍ତା ଗୋଟେ ରାମାୟଣଟା ଆଜ୍ଞା।
ହଁ, ଠିକ୍ ଅଛି। ଯେନ୍ ଦଣ୍ଡକେ ଯାଇସନ୍,
ହଁ ଆଜ୍ଞା।
ଆପଣ କାଣା ଗୋଟେ ଅଭିଳାଷ ରଖିକି ଦଣ୍ଡକେ ଯାଇସନ୍ କି ଖାଲି କଳାକେ ସମ୍ମାନ ଦେବା ଲାଗି ଯାଇସନ୍?
ନାଇଁ ଆଜ୍ଞା, ସେଟା ଆମେ ଭାବସୁଁ ଆମର୍ ଗୁପ୍ତେଶ୍ୱର ବାବା, ଆମେ କେନ୍ତି ତାର୍ ନାଁ ଉଡ଼ୁ, ଆଙ୍କୁ କେମିତି ଭଗବାନ ଭଲସେ ରଖିଥାଉ।
ଆଉ ଦଣ୍ଡକେ ଗଲେ ଗୋଟେ ଆମର ପର୍ବା ସମୟରେ ଦେବତା ମାଡ଼ସନ୍,
ହଁ। ହଁ।
କାହାର ଭୁଲ ଟୁଲ ହେଇଥିଲେ ସେଟା କହିସନ୍।
ହଁ।
ସେ ଭିତରେ ଆପଣଙ୍କୁ ଡର ଲାଗ୍ସି କି ନାଇଁ?
ହଁ ଆଜ୍ଞା, ଦେବୀକୁ ଟିକେ ବାଧ୍ୟ ମା ବୋଲିକି ଯେହେତୁ ମାନଙ୍କୁ ବାଧ୍ୟ ଟିକେ ଡର ଲାଗ୍ବା। ଜଣେ ଗୋଟେ ଛୁଆଟେ ଭୁଲ କରିଦେଇଥିବା, ବାଧ୍ୟ ତାର୍ ପଛେ ଆମେ ଯେହେତୁ ବୁଲୁଛୁ, କେନ୍ ଛୋଟିଆ ମାନେ ଛୁଆମାନେ ବି ତାମାନେ ଭୁଲ କରିଦେଇଥିବେ, ସେଟାକେ ଆମକୁ ଟିକେ ଡର ଲାଗ୍ସି।
ଆଜ୍ଞା, ଆପଣ ତ ସେ ପ୍ରଧାନ ବୁଢ଼ା ବୁଢ଼ୀ ଗୀତ ଗୀତା କିଛି ନାଇଁ ଗାଇ?
ହଁ ଆଜ୍ଞା।
ଆର୍ କାଇଁ ରୋଲ୍ କରସନ୍ ଆପଣ?
ମୁଇଁ ଆଜ୍ଞା ପତର ସରା ରୋଲ୍ କରସି।
ଓହୋ, ଠିକ୍ ଅଛି, ଆମେ ପତର ସରା ଗୀତ ଟିକେ ଶୁଣମା।
ଆଜ୍ଞା। ଏ ଜୟ ପ୍ରଭୁ ଗୁପ୍ତେଶ୍ୱର, କରଞ୍ଜ ତଳରୁ ହେଲ ବାହାର ହେ ଗୁପ୍ତେଶ୍ୱର, ତୁମର ବାନା ଉଡ଼େ ତିନି ପୁର ହୋ ହେ ଗୁପ୍ତେଶ୍ୱର। ଏ ଖଣ୍ଡା ଖର୍ପର ଧାରିଣୀ ଖଳ କପଟ ନାଶିନୀ, କ୍ଷିତି ରଖିଲୁ ମହିଷା ମର୍ଦ୍ଦିନୀ ମାତ ଭବାନୀ। ଶୈଳସୁତା ମୋର ଘେନ ଦଇନି ଗୋ ସିଂହ ବାହିନୀ। ଏ ଗଣପତି ଗଜାନନ ଗୌରୀ ଦେବୀ ନନ୍ଦନ, ଗଳେ ଆସି ପଦ କର ପୂରଣ ଗଲି ଶରଣ। ପ୍ରଭୁ ଛୁରୀରେ କର ଛେଦନ ହୋ ରଖ ଏ ପ୍ରାଣ।
ଆଜ୍ଞା, ଆପଣଙ୍କ ପରିବାର ବିଷୟରେ ଟିକେ କୁହନ୍ତୁ।
ପରିବାର ବିଷୟରେ ବୋଇଲେ ଆଜ୍ଞା, ମୋର୍ ପରିବାର ମୋର୍ ଝିଅ ଚାରିଟା, ତିନିଟା ଝିଅ, ଗୋଟେ ପୁଅ।
ଚାରିଟା ଝିଅ।
ଆଜ୍ଞା, ମୁଁ ଏନ୍ତା ଦୁଃଖ ଧନ୍ଦା କରି ଚଲୁଛେଁ ସବୁ।
ହଁ, କାଣା କରସନ୍ ଆମ ବୃତ୍ତି କାଣା?
ଆମର୍ ବୃତ୍ତି ବୋଲେ ଆଜ୍ଞା ଏନ୍ତା ମାଛ କଣ୍ଟା ମାରିକି ଆର୍ ଏନ୍ତା ଲେବର୍ କାମ ଖଟି ଖୁଟା କରି।
ହଁ, ଆଉ ଆପଣ କାଣା କରସନ୍ ଆଜ୍ଞା?
ଆଜ୍ଞା, ମୁଇଁ ଘର କାମ, ମିସ୍ତ୍ରୀ କାମ କର୍ସି। ଆର୍ ମୋର୍ ପୁଅ ଗୁଟେ, ଝିଅ ଗୁଟେ, ଆର୍ ମୋର୍ ୱାଇଫ୍ ଅଛନ୍। ଆର୍ ମୁଇଁ ବି ହେନ୍ତି ଆଜ୍ଞା ଚଲ୍ସି, କିନ୍ତୁ ଏ କଳାଟାକେ ବଞ୍ଚାବାର୍ ଲାଗି ବୋଲିକିରି ସବୁ ଏତେ ଛାତିକେ ପଥର କରିକିରି ପ୍ରଭୁଙ୍କର୍ ସାଙ୍ଗେ ବୁଲିକିରି ଆମେ କଳାକେ ବଞ୍ଚେଇକି ରଖିଛୁ।
ଆପଣ ଯେନ୍ ଦଣ୍ଡକେ ଯାଇସନ୍, କେତେ ଦିନ ଏଇଟା ବୁଲସନ୍?
ଆଜ୍ଞା, 13 ଦିନ ବୁଲସୁଁ ଆମେ। ତାର୍ ପରେ ପରେ ଏବେ ବି 21 ଦିନ କରି ବସିଲୁନ। ହଁ।
ଆଜ୍ଞା, ଏଇ ବର୍ଷ କେନ୍ କେନ୍ ଗାଁକେ ଯାଇଥିଲେ, ବୁଲିଥିଲେ?
ଆଜ୍ଞା, ଏଇ ବର୍ଷ ଆମେ ଫାଷ୍ଟରେ ଆମର କମଲପୁର, ତା ପଛେ ଖଂସୁରୀପାଲି, ତା ପଛେ କେନପାଲି, ତା ପଛେ ଆଜ୍ଞା ବାଉଁଶିନୀ ପଲା, ବାଉଁଶିନୀରୁ ବାଦିଭଟା ଗଲି। ଏମିତି ପାଖ ପାଖ ଗାଁ ମାନ ସୁଟି ନା ରଖି।
ଆଜ୍ଞା, ସବୁ ଚାଲି ଚାଲି ଯାଇସନ୍?
ହଁ ଆଜ୍ଞା, ଚାଲି ଚାଲି।
ଏତ୍କି ଦୂର ଆପଣ 50 କିଲୋମିଟର ପଡ଼ିଯାଉଛି ଆମ ଏରିଆକେ, ଚାଲି ଚାଲି ସବୁ ଯାଉଛନ୍?
ହଁ ଆଜ୍ଞା, ବେଶୀ ତ ଜୋର ମହାପୁରୁ କିନ୍ଦ୍ରି ମୂଳ ବି ପଇଲେ ଆଉ କିନ୍ଦ୍ରି କିନ୍ଦ୍ରି ବି ଯାଇଛୁ।
ହଁ, ସବୁ ତାଙ୍କର କରୁଣା।
ହଁ, ସେଇ ଗୁପ୍ତେଶ୍ୱର ବାବା କରୁଣା।
ଆଉ କେନେ ଘଟଣା ଦୁର୍ଘଟଣା ଆପଣଙ୍କର ହେନ୍ତା ମନେ ଅଛି ଯେନ୍ 8 ବର୍ଷ 10 ବର୍ଷ ଯାଇଛନ୍?
ନାଇଁ ଆଜ୍ଞା, କିଛି ନାଇଁ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଠାକୁରଙ୍କ
ହଁ, ତାର କରୁଣା, ସେ ଗୁପ୍ତେଶ୍ୱର କରୁଣା କୃପାରୁ କିଛି ଅସୁବିଧା ନାଇଁ କରବାକୁ। ଆମେ ତାହାକେ ଆମେ କହୁଛୁ, ତୁଇ ଆଗକୁ ରଖିଥା, ଆମେ ତୋର ପଛେ ଯାଉଛୁ।
ତାହେଲେ ଆମେ ସେ ପ୍ରଧାନ ବୁଢ଼ା ବୁଢ଼ୀର ଆର୍ ଗୋଟେ ଗୀତ ଶୁଣବା।
ହଗୋ ବୁଢ଼ା।
ହଁ।
ଏ ତୁମେ ଟିକେ ଶୁଣ ତ।
ହଁ।
ତୁମେ କେନେ ଖଞ୍ଜିଥିଲ ବୋଲଛେଁ?
କେନେ ସେ ତଲି ପରାରେ ଯେନ୍।
ତଲି ପରାରେ ଯେନ୍ ଖଞ୍ଜିଥିଲ?
ହଁ।
ତୁମେ କାଣା କାଣା ଦେଇଛ କି ନାଇଁ?
ମୁଇଁ କେନେ ଦେଲି, ତୁମେ ତ ଆଇଲେ ଦବ ବୋଲଥିଲି ପରେ। ହଁ।
ତମେ କିଛି ନାଇଁ ଦେଇ?
ହଁ।
ଏ ଆଗ ଦେବୀ ଖଜା ଖିଆ, ଏ ମା ପଛେ କରବ ମୋରା ରୁଆ ଗୋ, ପଛେ କରବ ମୋରା ରୁଆ। ଆସ ଗୋ ଲଲିତା ବିଶାଖା, ଆସ ଗୋ ଲଲିତା ବିଶାଖା, ପଖାଲ ବୁହି ଗୋ ପଖାଲ ବୁହି। ସୁବେଶ ହୋଇନ ଡାକେ ମା ଗାଁର ପଧାନୀ, ସୁବେଶ ହୋଇନ ଆସେ ଗୋ ଗାଁ ପଧାନୀ। ଆସ ଗୋ ମୋର ନାନୀ ବାଇ, ପୋହ୍ଲା ଟିକେ ଦେବ ମାରି ଗୋ, ପୋହ୍ଲା ଟିକେ ଦେବ ମାରି। ଆସ ଗୋ ଲଲିତା ବିଶାଖା, ମୋର ଯେ ମା ଦେଇ ଗୋ, ମୋର ଯେ ମା ଦେଇ, ସୁବେଶ ହୋଇନ ଡାକେ ମା ଗାଁର ପଧାନୀ, ସୁବେଶ ହୋଇନ ଡାକେ ଗୋ ଗାଁର ପଧାନୀ।
ଆଜ୍ଞା, ସେ ପତର ସୋରାର ଆର୍ ଗୋଟେ ଗୀତ ଗାନ୍।
କାଁ ହେଇଛି ଆଜ୍ଞା ଯେ ଆମର୍ ସୌରାଣୀକେ ଡାକବାକେ ପଡ଼ବା। ସୌରାଣୀକେ ଡାକବାର ଆଗରୁ ଆମେ ଗୋଟେ ସଭା ବନ୍ଦନଟେ କରସୁଁ।
ହଁ।
ଆଜ୍ଞା, ସଭା ମଧ୍ୟେ ଯେତେ ଅଛ ଦେବତା ବ୍ରାହ୍ମଣ ଗୋ, ଦେବତା ବ୍ରାହ୍ମଣ, ସମସ୍ତଙ୍କର ପାଦ ତଳେ କୋଟି ନିବେଦନ ଗୋ, କୋଟି ନିବେଦନ। ଏକା ହୋଇ ନୃତ୍ୟ କଲେ ଦିଶେ ଅସୁନ୍ଦର ଗୋ, ଦିଶେ ଅସୁନ୍ଦର।
ନାଚିରେ ଯା।
ତେଣୁ କରି ସୌରାଣୀକୁ ଡାକିବି ଗୋ ମୋର ଗୋ, ଡାକିବି ଗୋ ମୋର। ଶଙ୍କର ସଙ୍ଗରେ ଦେଖ ଅଛନ୍ତି ପାର୍ବତୀ ଗୋ, ଅଛନ୍ତି ପାର୍ବତୀ। ଲକ୍ଷ୍ମୀଙ୍କ ସଙ୍ଗରେ ରହିଛନ୍ତି ଶ୍ରୀପତି ଗୋ, ଛନ୍ତି ଶ୍ରୀପତି।
ସାବିତ୍ରୀଙ୍କ ସଙ୍ଗେ ରହିଛନ୍ତି ଚଉମାଥ ଗୋ, ଛନ୍ତି ଚଉମାଥ। ତେଣୁ କରି ତୋତେ ମୁହିଁ ଡାକିବି ସଙ୍ଗାତ ଲୋ, ଡାକିବି ସଙ୍ଗାତ। ଏ ଆସରେ ଧନ ରାମା ରତନ ଆର୍ ମଲି ଫୁଲ କିଆଁ ଉଦିଆ ଜନ, ଆସ ଆସ ମୋହର ଚହକା ଦର୍ପଣ ତ ପୁନେଇ ଜନ।
ଆଜ୍ଞା, ଆମେ ତ ସୌରାନୀକେ ନାଇଁ ପାଇପାରି।
ହଁ।
ଯେହେତୁ ଆପଣ ସୌରା ବାହାରସନ୍, ପତ୍ର ସୌରା।
ଆଜ୍ଞା।
ସୌରାନୀ ଯେନ୍ ପ୍ରଶ୍ନଟା କରସନ୍ ଯେ ଧନୁ କିଏ ଆପଣଙ୍କୁ ଦେଲା ଦୁଇଟା ଧନୁ?
ଆଜ୍ଞା।
ଆପଣ ସେ ଉତ୍ତରଟା ଟିକେ ଦଉନ୍।
ଆଜ୍ଞା।
ଗୀତ ମାଧ୍ୟମରେ ସେ ଉତ୍ତର ଦଉନ୍।
ଶୁଣ ତରେ ସୁରୁ ନନୀ, ଅଭିନେତ୍ରୀ ଅଭିମାନୀ, ବୁଢ଼ୀ କି ଧାଙ୍ଗରି ନାଇଁ ହେବା ଚିନି, ଡୁଡୁକା ଜହ୍ନେଇ ଡେଙ୍ଗାଇ ନନୀ, ଆର୍ ଶୁଆଟାକେ କେନେ ସାରି ହେଲାଣି। ଆର୍ ମତେ ପଚାରୁଛୁ ମୋର ଧନୁର ଜନମ ଲୋ, ଧନୁର ଜନମ। ନୃସିଂହ ପୁରାଣ ମୁହିଁ ଦେବୀ ଯେ ପ୍ରମାଣ ଲୋ, ଦେବୀ ଯେ ପ୍ରମାଣ। ହର ଗୌରୀ ସେବାରେ ଥାଏ ମୋର ମନ ଗୋ, ଥାଏ ମୋର ମନ। କିଛି ଦିନେ ହର ଗୌରୀ ହୋଇଲେ ପ୍ରସନ୍ନ ଗୋ, ହୋଇଲେ ପ୍ରସନ୍ନ। ହରଷରେ ସେ ମତେ ଧନୁ ଏକ ଦେଲେ ଗୋ, ଧନୁ ଏକ ଦେଲେ। ସେଦିନୁ ଦୁହିଟା ଧନୁ ହୋଇଲା ମୋହର ଗୋ, ହୋଇଲା ମୋହର। ଢାମଣା ପିନାକ ଧନୁ ମର୍ଧନୁ ଦୁଇର ଗୋ, ମର୍ଧନୁ ଦୁଇର। ବଂଶଗତ ସେବା ପ୍ରାପ୍ତ ଧନୁ ଯେ ମୋର ଦୁଇ ଗୋ, ଧନୁ ଯେ ମୋର ଦୁଇ। ଏ ଦଣ୍ଡରେ ମୁହିଁ ତାହା ନୃତ୍ୟ ଯେ କରଇ ଗୋ, ନୃତ୍ୟ ଯେ କରଇ। ଏ ନିଆଲି ମଲି ଆଲୋ ଚାଲି, ଆର୍ ମୁହିଁ ତୋର ଭ୍ରମର ତୁହି ମରଲି, ଧୀରେ ଧୀରେ ହୋଇ ଆଛ ଚାଲି ତ ନବ ଛଏଲି।
ଆଜ୍ଞା, ଗୋଟେ ପାର୍ଟିକେ, ଜଣେ ପାର୍ଟିକେ ନୂଆ ଯେ ରୋଲ୍ କରବାର୍ ଲାଗି ଆସ୍ବା, ସେ କେନ୍ ବିଷୟରେ ଟିକେ ବେଶୀ ତାମାନେ ଧ୍ୟାନ ଦେବାକେ ପଡ଼ବା? ନାଚ କି ଗୀତ କି କାଣା ଧ୍ୟାନ ଦେବାକେ ପଡ଼ବା?
ସେଟା ଆଜ୍ଞା ସମର ଦାଦା ସମାନ ଟିକେ ଜାଣିବେ।
ହଁ ଆଜ୍ଞା, ଆପଣ ଟିକେ କହୁନ୍ ସେ ବିଷୟରେ।
ଯେ ଆଜ୍ଞା, ଦଣ୍ଡ ଲାଇନ୍କେ ଯିଏ ଆସ୍ବାକେ ହେବା, ତାର୍ ନିଜର ଇଣ୍ଟରେଷ୍ଟ ଥିବାର କଥା। ଆର୍ ମନ ତନ ଦେଇକିରି ଯେନ୍ ଗୁରୁ ନୁ କି ଯେନ୍ ଜାନବେ ଗୀତ ଆନବେ, ଟିକେ ପଇଟା ପିଟି କରିକିରି ଯଦି ତାର୍ ମନ ଥିବା ବୋଲେ ଯାଇକିରି ହେଇପାରବା। ଆର୍ ଟିକେ ଚେଷ୍ଟା କରବାର୍ କଥା, ନହେଲେ ତ ନାଇଁ ହେଇପାରେ ଆଜ୍ଞା।
ଆପଣ ମାନେ ଏଇଟା କେନୁ ଶିଖିଛନ୍? ଆପଣ ଯେ ଯାହା ଶିଖିଲେ, ପତ୍ର ସୌରା ହଉ କି ଆପଣ ଯାହା ରୋଲ୍ କରିଛନ୍, ଆପଣ ଗୁରୁ କିଏ ଅଛନ୍ କି କାଣା?
ଯେ ଆଜ୍ଞା, କାଣା ହେଇଛେ, ମୁଇଁ ପହିଲାରେ ଯେତେବେଲେ ଆମର୍ ଗାଁରେ ଟିକେ ଶିବ ପାର୍ବତୀ ଟିକେ ଦୁର୍ବଳ ପାଉଥିଲା ମତେ, ମୋର୍ ଦାଦାଟେ ସେ ଏବେ ନାଇଁନ, ଚାଲିଗଲେନ। ଆର୍ ତାକର୍ ସାଙ୍ଗେ ମୁଇଁ ପହିଲା ଶିବ ପାର୍ବତୀ କରୁଥିଲି। ଯେ ପହିଲା ବର୍ଷ ଯେତେବେଲେ କଲି, ଟିକେ ଭଲ୍ ନାଇଁ ହେଲା। ନାଇଁ ହେଲା ଯେତେବେଲେ ଲୋକେ ମତେ କହି ବସଲେ ଯେ ଆପଣଙ୍କଟା ଟିକେ ଭଲ୍ ନାଇଁ ହେବା, ଆର୍ ହେଟା ଗୋଟେ ପାଠ କରୁଛେ କାଁ ବୋଲି ମତେ ଲୋକେ ଲେନି କଲେ। କିନ୍ତୁ ମୁଇଁ ଭାବିଲି ମନୁଷ୍ୟ ଜୀବନରେ କାଣା ହେଇ ନାଇଁ ପାରେ, ଆର୍ ନିଜେ ଚେଷ୍ଟା କରିକିରି ଆଗକୁ ଯାଇପାରମା, ଯାହା ଲୋକଙ୍କୁ ଦେଖାମା ବୋଲିକିରି ମୋର୍ ଚେଷ୍ଟା ବଳରେ ମୁଇଁ ଆଜିକେ ପାଞ୍ଚଟା ଲୋକରେ ଲୋକଟେ ହେଇଛେଁ। ଆର୍ ଲୋକେ ବି ବହୁତ ପସନ୍ଦ କରୁଛନ୍। ଆର୍ ଏନ୍ତା ବି ଆମର୍ ଲେଖେନ୍ ଯଦି ଚାହିଁବେ ବୋଇଲେ ଆପଣ ଯିଏ ବି ଚାହିଁବେ ସେ କରିପାରିବେ।
ଠିକ୍ ଅଛି ଆଜ୍ଞା। ଆପଣ ଗୋଟେ କହୁଥିଲେ ନବ ଛନକା ଛନକି କାଣା ଗୋଟେ ସୁଆଙ୍ଗ ଅଛି।
ସେଟା ଆଜ୍ଞା ଗୋଟେ ମୁଇଁ ବି ସେଟା ତ ଆଜ୍ଞା, ସେଟା ରାତି ବେଲେ ହେସି।
ସେଟା ରାତି ବେଲେ କି ଦିନ ବେଲେ ହେସି? ମୁଁ ତ ନାଇଁ ଦେଖି କେହେନେ।
ହଁ।
ସେଥିରେ ଗୀତଟେ ଆମେ ଦର୍ଶକମାନଙ୍କୁ ଶୁଣାମା।
ହଉ ଆଜ୍ଞା।
ସେଟା ମେଲ୍ ଫିମେଲ୍ କି କାଣା?
ଆଜ୍ଞା, ମେଲ୍ ଫିମେଲ୍।
ନବ ଛନକା ଛନକି ମେଲ୍ ଫିମେଲ୍।
ହଁ।
ଆପଣ କେନ୍ ଗୀତଟା ଗାଇବେ?
ମୁଇଁ ଆଜ୍ଞା ଯାହା କରୁଛି ସବୁ ଲେଡ଼ିସ୍ର।
ହଁ, ତାପରେ ଛନକିଟା ବୋଲ।
ହଁ।
ହଁ, ଠିକ୍ ଅଛି।
ଏ କପିଳାସବାସୀ ହର ମୋର କରୁଛି ଲକ୍ଷେ ଜୁହାର, କାଶୀ ବିଶ୍ୱନାଥ କରୁଣା କର ପାର୍ବତୀ ବର, ହର କୃପା କରି ଦୟା କର ଶିବ ଶଙ୍କର।
ଏ ଜୟ ପ୍ରଭୁ ଜଗନ୍ନାଥ ସୀତାରାମ ହନୁମନ୍ତ, ଆବର ବନ୍ଧୁଚି ସାଧୁ ପଣ୍ଡିତ ସଭା ପଣ୍ଡିତ ସଭା ପଣ୍ଡିତ।
ଏ ମୁଇଁ ବନ୍ଧୁ ଅଛେ ଅଷ୍ଟାଦଶ ଶ୍ରୀ ଭାଗବତ।
ଏ ଆଗ ମାତା ବହି ଦେହି ମୋର ଯାହା କଲେ କୈକେୟୀ।
ଏ ଦଶରଥ ଆଗେ ସତ୍ୟ କରଇ ହେ ରାମଚନ୍ଦ୍ର, ହେ ରାମଚନ୍ଦ୍ର, ବନବାସ ଥିଲା ବି ହେ ରାମଚନ୍ଦ୍ର।
ବନବାସ ଥିଲା ଲିଏ ରାମ। ଏ ଖଳ ବୁନ୍ଧିରେ ପାଞ୍ଚଇ ମୋର ଭ୍ରତକୁ ରାଜା କରାଇ।
କ୍ଷୀରେ ବିଷ ଦେଇ ପୁତ୍ର ମାରଇ ମୋର ପୁତ୍ରକୁ ଗୋ, ମୋର ପୁତ୍ରକୁ ଗୋ, ମୋର ବନବାସ ଥିଲା ବି ମୋର ପୁତ୍ରକୁ ଗୋ।
ବନବାସ ଥିଲା ଲି ମୋ ପୁତ୍ର। ଏ ଗଳା କାଟି ରାମ ଗଲେ ଗୋ ଅଯୋଧ୍ୟା ଶୂନ୍ୟ କରିଲେ।
ଏ ସ୍ତ୍ରୀ କପଟ ବୁଝି ନ ପାରିଲେ ଗୋ ଦଶରଥ, ଗୋ ଦଶରଥ, ମୋ ପୁତ୍ର ବନେ
ମୋ ପୁତ୍ର ବନେ ବୁଲିଲେ ଗୋ ଦଶରଥ। ଏ ଘରୁ ବାହାର ହୁଅଇ ଗୋ ସଙ୍ଗେ ଯିବି ଭାଇ ମୁହିଁ।
ଏ ରାମ ଲକ୍ଷ୍ମଣ ସୀତା ତିନି ହୋଇ ଶୁଣରେ ଭାଇ, ସଙ୍ଗତରେ ଯିବି ମୁଇଁ ଶୁଣରେ ଭାଇ।
ଏ ଉଚେ ରୋଦନ କରଇ ଗୋ ସଙ୍ଗେ ଯିବି ଭାଇ ମୁହିଁ।
ରାମ ଲକ୍ଷ୍ମଣ ସୀତା ତିନି ହୋଇ ଶୁଣରେ ଭାଇ।
ଆଜ୍ଞା, ଯେନ୍ ନୂଆ କଳାକାର ମାନେ ଡଣକେ ଆସୁଛନ୍ କି ଆସବାର୍ ଲାଗି ଚାହୁଁଛନ୍, ତାହାଙ୍କୁ କାଣା ଆପଣ ଉପଦେଶ ଦେବେ?
ଆଜ୍ଞା। ହଁ।
ଆଜ୍ଞା, ସେମାନେ ଆସିକିରି ଔଷଧ ଆନନ୍ଦ ହେଇକିରି ହସି ନର୍ଦିକିରି ତାମାନେ ଯିବାର କଥା, ନାଚି ଦେଇକିରି ଗୁରୁ କରିକିରି।
ଗୁରୁ କରିକିରି ତମେ କଲେ ସବୁ ଭଲ ହେବା।
ହଁ, ସବୁ ଶିକ୍ଷା ତାଙ୍କର ଥ୍ରୁରୁ ପାଇବା କଥା।
ହଁ, ଦେଖିଲେ ତ ଆଜ୍ଞା, ଆମେ କେନ୍ତା କେନ୍ତା କଳାକାରମାନଙ୍କୁ ଆମର୍ ଚ୍ୟାନେଲ୍କେ ଆଣୁଛୁ। ଆଉ ଆପଣମାନେ ତ ଚ୍ୟାନେଲ୍ ଦେଖୁଛନ୍ ମଧୁମିତା ଦଣ୍ଡ ମିଡ଼ିଆ। ଆପଣମାନେ ଯଦି ଚାହିଁବେ, ଆମକୁ ମେସେଜ୍ ଦେବେ, ଆମେ ଆପଣଙ୍କ ପାସ୍କେ ପହଞ୍ଚିବା ଲାଗି ଚେଷ୍ଟା କରମୁ। ଖାଲି ଆମକୁ ଡଣ କଳାକାର ଦରକାର। ଡଣ ବିଷୟରେ ଯେଉଁମାନେ ଗୀତ ଗାଇବେ କି ଆପଣ ପରିବାର ବିଷୟରେ କହିବେ, କଳା ବିଷୟରେ କହିବେ, ଆମର ଚ୍ୟାନେଲ୍କେ ମେସେଜ୍ ଦେବେ, ମୁଇଁ ଆପଣଙ୍କ ପାସ୍କେ ପହଞ୍ଚିବାର ଚେଷ୍ଟା କରିବି। ଆଜି ଏତିକି ରହୁଛେ।